ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy Deepavali to all of you. ଆଜି ହେଉଛି ଗୁରୁବାର। ସକାଳର ମୋର ସବୁ କାମ ଏବେ ସରିଗଲାଣି। ସକାଳେ ଆଜି ଜଳଖିଆରେ ମୁଁ କରିଥିଲି ଲୁଚି ଆଉ ବୁଟ ଆଳୁ ତରକାରୀ। ତ ପୁଅ, ହଜବେଣ୍ଡ, ମୁଁ, ଆମେ ସମସ୍ତେ ଖାଇସାରିଲୁଣି। ଏବେ ପୁଅ ଯାଇଛି ବାଣ କିଣିବାକୁ। ଯେମିତି ମୁଁ କହୁଥିଲି ଆପଣମାନଙ୍କୁ ଯେ କାଲି ଆମେ ବହୁତ ବୁଲାବୁଲି କରି ଆସିଲୁ, କେଉଁଠି ବି ବାଣ ପାଇଲୁନି। ତ ଛୋଟ ପିଲା, ସେ ତ ବୁଝିବାର ହିଁ ନାହିଁ। ତ ସେ ଯାଇଛି ଏବେ ତା ବାବାଙ୍କ ସାଙ୍ଗରେ ମାର୍କେଟ। ତ ମୁଁ ଘରେ ଏକା ଅଛି। ସକାଳୁ ଆଜି ବହୁତ ଗୁଡ଼ିଏ ସଫା କରିବାର ଥିଲା। ତ ଗୁରୁବାର ଆଜି ସଫା କରିବା କଥା ନୁହଁ, କିନ୍ତୁ ନ କଲେ ବି କିଛି ଉପାୟ ନାହିଁ। ସବୁ ଜିନିଷ ଗଦା ହେଇକି ରହୁଛି। ତ ସବୁ ସଫା କରି ଶୁଖେଇଛି। ଠାକୁରଙ୍କ ଡ୍ରେସ୍ ବି ଥିଲା, ସବୁ କପଡ଼ା ସବୁ ସଫା କରିକି ତୋଳିକି ଆଣିକି ରଖି ସାରିଲିଣି। ଆହୁରି ଲୁଗାପଟା ସବୁ ଶୁଖୁଛି। ଏବେ ଯିବି ରୋଷେଇ କରିବି। କ'ଣ ରୋଷେଇ କରିବି ଏପର୍ଯ୍ୟନ୍ତ କିଛି ବି ମୁଁ ପ୍ଲାନିଂ କରିନି। ଆଉ ଏବେ ସମୟ ହେଲାଣି 12:30। ତ ସମସ୍ତେ ଲେଟ୍ରେ ହିଁ ଖାଇଛନ୍ତି। ତ ଏବେ କେହି ବି ଖାଇବାର ନାହିଁ। ଆଉ ଟିକେ 2ଟା ବେଳକୁ ସମସ୍ତେ ଖାଇବୁ। ତ ସକାଳେ ଯେଉଁ ବୁଟ ଆଳୁ ତରକାରୀ କରିଥିଲି, ତ ତରକାରୀ ବି ଅଛି। ତ ଭାବିଛି ଅରୁଆ ଭାତ କରିବି ଆଉ ଭଜା ଭଜି କ'ଣ ଟିକେ କରିଦେବି। କ'ଣ ବି ପରିବା ଆଣି ଖାଇବ, ସବୁ ତ ରେଟ୍। ଯେମିତି କହୁଥିଲି, କାଲି ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟରୁ ମୁଁ କିଛି ବି ଆଣିନି। ପରିବା ତ ଯାହା ରେଟ୍, ତାପରେ କ'ଣ ବି ରୋଷେଇ କରି ଖାଇବ? ସେଇ ପୋଟଳ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ଏଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି। ତ ପୁଅ ଖାଲି କହୁଛି ସବୁବେଳେ, ତୁ ରସୁଣ କର, ମୁଁ ଖାଇବି। ରସୁଣ ତ ଡେଲି କରିବା ସମ୍ଭବ ନୁହଁ। ସବୁଦିନ ଗୋଟେ ରସୁଣ ଖାଇଲେ କ'ଣ ଭଲ ଲାଗିବ କି? ତ ଏମିତି ଭାବିଛି କ'ଣ ଆଜି ରୋଷେଇ କରିବି, କିଛି ବି ଫାଇନାଲ୍ କରିପାରିନି ଏପର୍ଯ୍ୟନ୍ତ। ଆସି 1 ବାଜିବାକୁ ହେଲାଣି। ଦେଖିବା କ'ଣ ଆଜି ରୋଷେଇ କରୁଛି। ତ ପୁଅର ହଜବେଣ୍ଡଙ୍କର ଯେମିତି ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଫେରି ନାହାନ୍ତି। ତ ମୁଁ କାଲି ମାର୍କେଟରୁ କେବଳ ଏଇ 2ଟା ଜିନିଷ ହିଁ ଆଣିଛି। ରାସନ ଜିନିଷ ତ ଆଣିଥିଲି, ଆଉ 2ଟା ଜିନିଷ ଆଣିଛି, ଆଲୋଭେରା ଜେଲ୍ ଆଉ ପଣ୍ଡ୍ସର ବଡି ଲୋସନ୍, ଯେଉଁଟାକି ମୁଁ ରେଗୁଲାର, ମାନେ କ'ଣ, ଶୀତ ଦିନେ ହିଁ ମୁଁ ବଡି ଲୋସନ୍ଟା, ସେଇଟା ସମସ୍ତେ ତ ୟୁଜ୍ କରନ୍ତି। ଆଉ ଆଲୋଭେରା ଜେଲ୍ ମୁଁ ବର୍ଷକ 12 ମାସ ୟୁଜ୍ କରେ। ଅଲଗା କିଛି ବି କ୍ରିମ୍ ୟୁଜ୍ କରେନି। ମୋତେ କାହିଁକି ଭଲ ଲାଗେନି ଅଲଗା କ୍ରିମ୍, କିଛି କ୍ରିମ୍ ୟୁଜ୍ କରିବାକୁ। ଖରାଦିନେ ଯଦି ଅଲଗା କିଛି କ୍ରିମ୍ ୟୁଜ୍ କରିବ ତ ଝାଳ ବୋହିବ, ତ କିଛି ବି ଭଲ ଲାଗିବନି। ତ ମୁଁ ଆଲୋଭେରା ଜେଲ୍ ମୋତେ ବହୁତ ସୁଟ୍ କରେ। ମୋ ସ୍କିନ୍ ଏତେ ଝାଳ ହୁଏନି କି ମୋତେ ମୁଁ ଯେକୌଣସି ମାନେ ବାହାଘରିଆ ଧର କେଉଁଠି ପାର୍ଟି ବି ଆଟେଣ୍ଡ କରିବାକୁ ଯାଏ, ତ ମୁଁ ଆଲୋଭେରା ଜେଲ୍ ହିଁ ୟୁଜ୍ କରେ। ଅଲଗା କିଛି ବି ୟୁଜ୍ କରେନି। କେବଳ ଆଲୋଭେରା ଜେଲ୍, ଜଷ୍ଟ ଟିକେ ପାଉଡ଼ର ଆଉ ଟିକେ ଲିପଷ୍ଟିକ୍। ତା ଛଡ଼ା ଆଉ କିଛି ବି ମୁଁ କୌଣସି ପ୍ରକାର ସ୍କିନ୍ରେ, ମାନେ ଯେମିତି ଆଜିକାଲି ସବୁ ଲଗାଉଛନ୍ତି ଫାଉଣ୍ଡେସନ୍, ସେ ଫେସ୍ ପାଉଡ଼ର, ଅବଶ୍ୟ ମୋ ପାଖରେ ଅଛି, କିନ୍ତୁ ମୁଁ ସେସବୁ ଜିନିଷ କିଛି ବି ୟୁଜ୍ କରେନି। ମୋତେ ଭଲ ଲାଗେନି। ମୋତେ ଲାଗେ ଯେମିତି ସ୍କିନ୍ ଦେହରେ ମାନେ ଗୋଟେ ଲେୟାର୍ ଯେମିତି ହେଇଯାଉଛି, ତ ମୋତେ ଭଲ ଲାଗେନି। ତ ମୁଁ ଫାଇନାଲି ମୋର ଗୋଟେ ସରିଯାଇଥିଲା ଆଲୋଭେରା ଜେଲ୍, ତ ମୁଁ ଆଲୋଭେରା ଜେଲ୍ ଆଣିଲି ଆଉ ପଣ୍ଡ୍ସର ବଡି ଲୋସନ୍ ଆଣିଲି। ସେତିକି ଆଣିକି ଆସିଲୁ। ବାଣ ତ ଖୋଜିଲୁ, କେଉଁଠି ବି ପାଇଲୁନି। ତ ଆସିକି ମୁଁ ଘରେ ରୋଷେଇବାସ କଲି ରାତିରେ। ରାତିରେ କିଛି ବି ରୋଷେଇ କରିନଥିଲି। ଆସିକି ମଟର ଆଳୁ ଖାଲି ସିଝେଇକି ଯାଇଥିଲି। ଆସିକି ତରକାରୀ କଲି। ଆଉ ରାତିରେ ଆଉ ରୁଟି କଲିନି। ହଜବେଣ୍ଡ କହିଲେ ଭାତ ଅଛି, ଖାଇଦେବା। ତ ମୁଁ ଭାତ ଥିଲା, ଭାତ ଗରମ କଲି। ପୁଅର, ମୋର, ହଜବେଣ୍ଡଙ୍କର ଆମେ ଖାଇଲୁ। ଆଉ କିଛି ବି କରିନି। ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ବହୁତ ସାରା ଲୁଗାପଟା ସଫା କରି ଶୁଖେଇଛି, ଯାଉଛି ତୋଳିକି ଆଣିବି। ଅଧେ ଲୁଗାପଟା ତ ମୁଁ ତୋଳି ତାଳି ଆଣିକିରି ଭାଙ୍ଗିକି ରଖିଦେଇଛି। ଆଉ ଅଳ୍ପ କିଛି ଲୁଗା ଶୁଖୁଛି, ପୁଅର ଡ୍ରେସ୍, ସେଗୁଡ଼ା ଏବେ ତୋଳିକି ରଖିଦେବି। ତାପରେ ଯିବି ରୋଷେଇ କରିବି। ଆଉ ଠାକୁରଙ୍କ ଲୁଗାପଟା ବି ସବୁ ତୋଳିକି ରଖିଦେଇଛି, ଆଉ କିଛି ନାହିଁ। ଦେଖନ୍ତୁ, ଠାକୁରଙ୍କର କେତେ ସାରା କପଡ଼ା ସବୁ ମୁଁ ସଫା କରିଥିଲି, ତାକୁ ଏବେ ତୋଳିକି ଆଣିକି ସବୁ ଗଦା କରିଦେଇଛି।
ଟିକେ ଫ୍ରି ହେଲେ ତାକୁ ସବୁ ଭାଙ୍ଗି ଫୁଙ୍ଗି ସଜାଡ଼ିକିରି ମାନେ ରଖିବି, ଠାକୁରଙ୍କ ଇଏରେ ରଖିଦେବି। ଆଉ ଦେଖିପାରୁଥିବେ ମୋ ଠାକୁର କାଲି ହଜବେଣ୍ଡ ସବୁ ସଜାଡ଼ିଛନ୍ତି। ମାନେ ସଜାଡ଼ିଛନ୍ତି ମାନେ କ'ଣ, ମାନେ ଠାକୁରଙ୍କ ଖଟୁଲିକି ମାନେ ସଫା କରିଛନ୍ତି। ଯେହେତୁ ଆଜି ଦୀପାବଳି ଅଛି, ତ କାଲିଠାରୁ ସେ ସବୁ ସଜାସଜି କରିଦେଇଛନ୍ତି। କେମିତି ଲାଗୁଛନ୍ତି ମୋ ଠାକୁର, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ବି ସନ୍ଧ୍ୟାରେ ମୁଁ ଟିକେ ଘରକୁ ଯିବାର ଅଛି। ଘରକୁ ମାନେ ଆମ ବାପ ଘରକୁ ଯିବାର ଅଛି। ସେଠି ବଡ଼ ବଡ଼ୁଆ ଡକା ହେବ, ତାଙ୍କର ଡାକିବେ ତ ସେ ଆମକୁ କହିଛନ୍ତି ଯିବା ପାଇଁ। ତ ସନ୍ଧ୍ୟାବେଳକୁ ପୁଅ ବି ଯିବ ଟିକେ ବାଣ ଫୁଟେଇବା ପାଇଁ। ସେ ଭାଇର ପୁଅଟେ ଅଛି, ସାଙ୍ଗ ହେଇକି ଦୁଇ ଭାଇ ବାଣ ଫୁଟେଇବେ। ଛୋଟ ପିଲା, ତାଙ୍କୁ ତ ଜଗିବାକୁ ଟିକେ ପଡ଼ିବ। ତ ଭାବିଛୁ ଘଣ୍ଟାଏ ପାଇଁ ଯିବୁ, ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ଆମର ଶାଶୁଘରକୁ ଯିବା ପାଇଁ, କିନ୍ତୁ ମୋ ଶାଶୁଘରେ ଆମର ତ ବଡ଼ ବଡ଼ ଡକା ହେଉନି। ହେଉନି କାହିଁକି ନା ଆମର ଶ୍ୱଶୁର ହେଉଛନ୍ତି ବଡ଼, ଆଉ ଶ୍ୱଶୁର ହେଉଛନ୍ତି ତିନି ଭାଇ। ତ ଆମର ସେପଟ ସାଇଡ଼୍ରେ ଅଛି, ବଡ଼ ପୁଅ ବାପାର ପିଣ୍ଡ ଦେବ, ଆଉ ସାନ ପୁଅ ଯିଏ ସେ ମା ପିଣ୍ଡ ଦେବ, ଆଉ ମଝିଆ ପୁଅ ଯିଏ ସିଏ ମଉଳା ପିଣ୍ଡ ଦେବ। ତ ସେମିତିରେ ଆମର ମଝିଆ ଶ୍ୱଶୁର ଯିଏ ସେ ମହଳା ଶ୍ରାଦ୍ଧ ଦିଅନ୍ତି। ତ ବଡ଼ ବଡ଼ୁଆ ସେ ହିଁ ଡାକନ୍ତି। ଆମେ ମୋ ଶ୍ୱଶୁର ଯେହେତୁ ବଡ଼, ଆମେ ଡାକିବା କଥା, କିନ୍ତୁ ଡାକି ତ ନାହୁଁ। ସେମାନଙ୍କର ଯେତେବେଳେ ବଡ଼ ବଡ଼ ଡକା ହୁଏ, ସେ ଆମକୁ ଆସି କହନ୍ତି। ଆମେ ଯାଇକି ସେଠି, ଆମେମାନେ ଦିଅର, ହଜବେଣ୍ଡ, ପୁଅ, ସେମାନେ ଶ୍ୱଶୁର, ସେସବୁ ଯାଆନ୍ତି। ତ ଏଥରକ ହଜବେଣ୍ଡଙ୍କର କ'ଣ କାମ ପଡ଼ିଲା, କାମ କିଛି ନାହିଁ, ଆଜି ଛୁଟି ଥିଲା। ତାଙ୍କ ଦେହଟା ବି ଆକ୍ଚୁଆଲି ଟିକେ ଭଲ ନାହିଁ ହଜବେଣ୍ଡଙ୍କର, ଏକ୍ସେସ୍ ଥଣ୍ଡା ହେଇଯାଇଛି। ତ ସେ ଟିକେ ଯିବାକୁ ପାଇଁକି ରାଜି ହେଲେନି। ଆମ ଘରେ ଯଦି ଡକା ହେଇଥାନ୍ତା, ମାନେ ଶାଶୁ ଘରେ, ତ ଆମେ ନିଶ୍ଚିନ୍ତ ଯାଇଥାନ୍ତୁ। ଯେହେତୁ ଶ୍ୱଶୁର ଅଛନ୍ତି, ଶାଶୁ ତ ଏକ୍ସପାୟାର୍ଡ଼ କରିଗଲେଣି, ଶ୍ୱଶୁର ଆଉ ଡାକିବେନି, ତାଙ୍କ ଅନ୍ତେ ଆମେ ଡାକିବୁ। ତ ଯେହେତୁ ମଝିଆ ଶ୍ୱଶୁର ହେରିକା ଅଛନ୍ତି, ସେ ଡାକୁଛନ୍ତି, ତ ସେଥିପାଇଁ ଆମେ ବି ସବୁ ବର୍ଷ ଯାଉ, କିନ୍ତୁ ଏ ବର୍ଷ ଯାଇପାରିଲୁନି ହଜବେଣ୍ଡଙ୍କ ଦେହ ଖରାପ ପାଇଁ। ସେ ବି ଟିକେ ଇଚ୍ଛା କଲେନି ଏତେ ବାଟ ବାଇକ୍ ନେଇ ଯିବା ପାଇଁ। ତ ସେଥିପାଇଁ ଏ ବର୍ଷ ଆମେ ଏଇଠି ସେଲିବ୍ରେଟ୍ କରିଦେଉଛୁ। ଆଉ ସେଲିବ୍ରେଟ୍ କ'ଣ, 2 ଘଣ୍ଟା ପାଇଁ ତ ଆଲାଉ ଅଛି ବାଣ ଫୁଟାଇବା ପାଇଁ। ଛୁଆଙ୍କର ତ ଗୋଟେ ଖୁସି, ତ ଯୁଆଡ଼େ ଟିକେ ସେ ବୁଲି ଆସିଲେ ତାଙ୍କ ମନ ଖୁସି ହେଇଯିବ। ତ ସେଥିପାଇଁ 2 ଘଣ୍ଟା ପାଇଁ ଘରକୁ ଯିବି, ସେ ସେଠି ଟିକେ ଖେଳିବ, ବାଣ ଟିକେ ଫୁଟେଇବ, ତାପରେ ଆମେ ରୁମ୍କୁ ପଳେଇ ଆସିବୁ। ପଳେଇ ଆସିବୁ, ଯେହେତୁ ପାଖରେ ଘର ବୋଲି ଯିବା କଥା, ନହେଲେ ବି ଯିବାର ସେମିତି କିଛି ପ୍ଲାନିଂ ହିଁ ନଥିଲା।
ହାପି ଦିୱାଲି।
ରହ, ଛାଇଟା ପଡୁଛି, ଟିକେ ରହ। ଆଉ କୋରିବାକୁ ପଡିବ।
ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ।
ମୁଣ୍ଡିଆ ମାର।
ଆରେ, ସେଇଠି ମୁଣ୍ଡିଆ ମାରୁନା। ତମେ ଯେମିତି କୁଣିଆ ଆଇଲା ଭଳିଆ ଆଉଛ।